ମିଶନ 2024 ନେଇ ରାଜ୍ୟ ବିଜେପିର ବୈଠକ। ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ କୋର୍ କମିଟି ଓ ରାଜ୍ୟ ପଦାଧିକାରୀଙ୍କ ସହ ମାରାଥନ ବୈଠକ କରିଛନ୍ତି। ଏଥିରେ ପ୍ରସ୍ତୁତ ହୋଇଛି ଦଳର 3 ମାସିଆ ଖସଡ଼ା। ପ୍ରଥମେ ବସିଥିଲା କୋର୍ କମିଟି ବୈଠକ। ପରେ ରାଜ୍ୟ ପଦାଧିକାରୀ ବୈଠକରେ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ପ୍ରଭାରୀ ଓ ଦଳର ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟର 37,000 ବୁଥରେ ବିଜେପି କରିବ ଆନ୍ଦୋଳନ। ଆସନ୍ତା 13, 14 ଓ 15 ତାରିଖରେ ପୁରୀରେ ହେବ ରାଜ୍ୟ ବିଜେପିର ପ୍ରଶିକ୍ଷଣ ଶିବିର। ମୋଦି ସରକାରଙ୍କ ସଫଳତା ଲୋକଙ୍କ ପାଖରେ ଦଳ କିଭଳି ପହଞ୍ଚାଇବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତା 29ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରଭାରୀ ସୁନୀଲ ବଂଶଲ ଓ ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ ବିଜେପିର କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା।
ଆଗାମୀ ଦିନରେ ଯାହା ଆମେ କାର୍ଯ୍ୟକ୍ରମ ତିଆରି କରୁଛୁ ଆଗାମୀ 3 ମାସ ପର୍ଯ୍ୟନ୍ତ, ସେ 3 ମାସର କାର୍ଯ୍ୟକ୍ରମ ନେଇକରି ସମସ୍ତେ ଯାଆନ୍ତି ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ କେମିତି ରୂପାନ୍ତରିତ ହେଇପାରିବ, ସାକାର ରୂପ ନେଇପାରିବ ତଳ ସ୍ତରରେ, ତୃଣମୂଳ ସ୍ତରରେ, ଏବଂ ତୃଣମୂଳ ସ୍ତର ଯେତେ ସୁଦୃଢ଼ ହେବ ସେତେ ସଂଗଠନ ସୁଦୃଢ଼ ହେବ, ଏ ବିଶ୍ୱାସରେ ଭାରତୀୟ ଜନତା ପାର୍ଟି କାମ କରେ।
ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତୃତ୍ୱ ଯେଭଳି ଭାବରେ ଶକ୍ତି ବୃଦ୍ଧି ହେବାର ଯେଉଁ ସୁନୀଲ ବଂଶଲଜୀଙ୍କର ଆସିଲା ପରେ ଯେଉଁ ଆଜି ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, 2024ରେ ନିଶ୍ଚିତ ଭାବରେ ଇଏ ସରକାର କରିବା ପାଇଁ ବିରାଟ ଗୋଟିଏ ପରିବର୍ତ୍ତନ ହେବାର ଲକ୍ଷଣ ଏଥିରେ ନିଶ୍ଚିତ ଭାବରେ ଆସୁଛି।
ଓଡ଼ିଶାର ଥିବା ସମସ୍ତ 37,000 ବୁଥରେ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଯାଇକରି ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାରଙ୍କ କଥାକୁ ନେଇକରି ଗାଁରେ ପହଞ୍ଚେଇବ ଏବଂ ଓଡ଼ିଶାରେ ଥିବା ସରକାରର ବିଫଳତାକୁ, ଦୁର୍ନୀତିକୁ, ଭ୍ରଷ୍ଟାଚାରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବ। ତାକୁ ନେଇକରି ଆଗାମୀ ଦିନରେ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଏଭଳି ଏକ ଖସଡ଼ା ଆଜିର ଦିନରେ ଏଇଠି ସମସ୍ତଙ୍କ ସହିତ ଚର୍ଚ୍ଚା ହେଲା, ଆଲୋଚନା ହେଲା। ତାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରଣନୀତି ଏଠି ପ୍ରସ୍ତୁତ କରିବ।